ସ୍କୁଲର ଏଇଟା ହେଉଛି ସୁନ୍ଦର ମିନ୍ସ ଗୋଟେ ପଦକ୍ଷେପ। ଓଭିଇପି ଦ୍ୱାରା ଆମେ ଆମର ସ୍ପୋର୍ଟସ୍ ଦ୍ୱାରା ଆମେ ମାନେ ୱିମେନକୁ କେମିତି ଇନ୍ସପାୟାର କରିପାରିବୁ ଆଉ ତାଙ୍କର ସ୍ପୋର୍ଟସ୍ ଫିଟନେସ୍ ଦ୍ୱାରା ସେ କେମିତି ଆମର ରାଜ୍ୟ ଆଉ ଦେଶର ନାଁ ବିଶ୍ୱସ୍ତରରେ ଗର୍ବିତ କରିବେ, ତାର କେବଳ ମୂଳଦୁଆ ଏଇଠି ଦିଆଯାଉଛି। ନିଜର ଝିଅ ଯେଉଁମାନେ ବି ଅଛନ୍ତି, ଡଟର୍ସ ମାନେ ଅଛନ୍ତି, ସେମାନଙ୍କୁ ମୋଟିଭେଟ କରନ୍ତୁ to be a part of this physical education, କାରଣ ଏଇ ଓଭିଇପି ଦିବସ ସବୁ ସରକାରୀ କାର୍ଯ୍ୟାଳୟରେ ହେଉଛି, ମାନେ ସବୁ ସରକାରୀ ଶିକ୍ଷା କାର୍ଯ୍ୟାଳୟରେ ହେଉଛି। ୱେଲ୍, ମୁଁ ତ ସିନେମାରେ ହିରୋଇନ୍ ହେଇଛି, ଅଭିନୟ କରିଛି ଆଉ କିନ୍ତୁ ମୋ ସିନେମା ଜଗତ ଗୋଟେ ଅଲଗା ଆଉ ଏଇ ଯେଉଁ ସ୍କୁଲ ଜଗତ ହେଉଛି ସମ୍ପୂର୍ଣ୍ଣ ଅଲଗା। କିନ୍ତୁ ମୁଁ ଏଇଠି ଆସିକି ମୋତେ ମୋ ନିଜର ପିଲାଦିନର କଥା ମନେ ପଡ଼ୁଛି ଆଉ ମୋତେ ବହୁତ ଖୁସି ଲାଗୁଛି କି ଓଭିଇପି ଏ ଯେଉଁ କରୁଛନ୍ତି, ଏ ଯେଉଁ ଖେଳକୁ ପ୍ରୋତ୍ସାହନ ଦେଉଛନ୍ତି ଆଉ ୟୁନିଟ୍ 8 ଗର୍ଲସ ହାଇ ସ୍କୁଲ ସେଥିରେ ମୋତେ ଯୋଗ ମାନେ ଯୋଗଦାନ ଦେବା ପାଇଁ ମୋତେ କହିଛନ୍ତି, ଯେଉଁଟାକି ମୋ ପାଇଁ ବହୁତ ବେଶୀ ଗୋଟେ ଖୁସିର କଥା। I am so happy କି ଏଇ ଯୋଗଦାନ ମୁଁ ଦେଇପାରିଛି। ଆଣ୍ଡ ଅଫକୋର୍ସ ଯେଉଁ ଯୋଗଦାନ ଦେଇପାରିଛି, ସେଇଥିପାଇଁ ମୁଁ କହିବି କି ମୁଁ କିଛି ଯଦି ମୁଁ ମୋର ଅଭିନୟ ଦ୍ୱାରା ଲୋକଙ୍କୁ ଇନ୍ସପାୟାର କରିପାରିଛି, ସେ ଯେଉଁ ଇନ୍ସପିରେସନକୁ ମୁଁ ଯଦି ତାଙ୍କୁ ଖେଳ ପ୍ରତି ଆହୁରି ବି ମୋଟିଭେଟ୍ କରିପାରିବି, ତାଙ୍କ ସ୍ପୋର୍ଟସ୍ ଆଉ ଫିଜିକାଲ୍ ଏଜୁକେସନ୍ ପ୍ରତି ବହୁତ ମୋଟିଭେଟ୍ କରିପାରିବି। କାରଣ ବାର୍ଷିକ ଓଭିଇପି ଦିବସକୁ ମୁଁ ଆସିଛି ଆଉ ସେଇଟା ସବୁଠାରୁ ବଡ଼ କଥା କି ମୁଁ ମୋ ପିଲାମାନଙ୍କୁ ଯଦି କିଛି ଇନ୍ସପାୟାର କରିପାରୁଛି through my acting, but ମୁଁ ସେଇ ଯେଉଁ ଇନ୍ସପିରେସନ୍, ଯେଉଁ ମୋ ପ୍ରତି ଯେଉଁ ଫ୍ୟାନ୍ ଫଲୋଇଂ ଅଛି କିମ୍ବା ମୋ ପ୍ରତି ଯେଉଁ ଭଲ ପାଇବା ଅଛି, ମୁଁ ତାଙ୍କୁ ଯଦି ମୋଟିଭେଟ୍ କରିପାରିବି ତାଙ୍କୁ ମୋଟିଭେଟ୍ କରିପାରିବି କି ସେ ତାଙ୍କର ଫିଜିକାଲ୍ ଏଜୁକେସନ୍ରେ ଧ୍ୟାନ ଦିଅନ୍ତୁ, ତାଙ୍କର ଫିଜିକ୍ ଆଉ ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତୁ, ସେଇଟା ମୋ ପାଇଁ ବହୁତ ବଡ଼ କଥା। କାରଣ ଗୋଟେ ଆମର ଯେଉଁ ନାରୀମାନେ ହେଉଛନ୍ତି, ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଯଦି ସେମାନେ ବି କ୍ରୀଡ଼ା ଆଉ ତାପରେ ଖେଳ, ସ୍ପୋର୍ଟସ୍, ଫିଜିକାଲ୍ ଏଜୁକେସନ୍ ଆଉ ଉପରେ ଧ୍ୟାନ ଦେବେ, ନିହାତି ଭାବରେ ମୁଁ ଜାଣିଛି କି ଏଥିରେ ବି ବହୁତ ସାରା ଟ୍ୟାଲେଣ୍ଟେଡ଼ ଝିଅମାନେ ଥିବେ, ଯେଉଁମାନେ କି ଆମର ରାଷ୍ଟ୍ର ଆଉ ଆମର ଦେଶର ନାଁ ବିଶ୍ୱସ୍ତରରେ ଗର୍ବିତ କରିପାରିବେ। ମୋତେ ସେତିକି ଭରସା ଅଛି। ଆଉ ଏଇଟା କେବଳ ଗୋଟେ ମୂଳଦୁଆ, କେବଳ ଗୋଟେ ମୂଳଦୁଆ। କାହାର କ'ଣ ଇଣ୍ଟରେଷ୍ଟ ଅଛି, ସେ ନିଜେ ନିଜକୁ ନିଜେ ଡିସ୍କଭର କରିପାରିବେ, ନିଜକୁ ନିଜେ ସେମାନେ ଜାଣିପାରିବେ, ପରଖିପାରିବେ କି ସେ କେଉଁଠି ଆଗାମୀ ଦିନରେ ନିଜକୁ ନିଜେ ଭର୍ତ୍ତି କରିବା ପାଇଁ ଚାହୁଁଛନ୍ତି। ତ ଏଇଟା ବହୁତ ଭଲ କଥା। ତ ଆପଣମାନେ ସମସ୍ତେ ମୁଁ କହିବି କି ନିଜର ଝିଅ ଯେଉଁମାନେ ବି ଅଛନ୍ତି, ଡଟର୍ସ ମାନେ ଅଛନ୍ତି, ସେମାନଙ୍କୁ ମୋଟିଭେଟ୍ କରନ୍ତୁ to be a part of this physical education, କାରଣ ଏଇ ଓଭିଇପି ଦିବସ ସବୁ ସରକାରୀ କାର୍ଯ୍ୟାଳୟରେ ହେଉଛି, ମାନେ ସବୁ ସରକାରୀ ଶିକ୍ଷା କାର୍ଯ୍ୟାଳୟରେ ହେଉଛି ଆଉ ସମସ୍ତ ସ୍କୁଲରେ ହେଉଛି। ଆଉ ବଏଜ୍ ହାଇ ସ୍କୁଲ ହଉ କିମ୍ବା ଗର୍ଲସ ହାଇ ସ୍କୁଲ ହଉ, ସବୁ ଜାଗାରେ ହେଉଛି। ଆଉ ପେରେଣ୍ଟସ୍ମାନଙ୍କୁ ଅନୁରୋଧ କରିବି, ଗାର୍ଡ଼ିଆନ୍ସମାନଙ୍କୁ ଅନୁରୋଧ କରିବି କି ନିଜର ପିଲାଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦିଅନ୍ତୁ ଆଉ ମୋଟିଭେସନ୍ ଦିଅନ୍ତୁ।
କେତେ ଖୁସି ଲାଗିଲା ବାଳିକା ଉଚ୍ଚ ମହାବିଦ୍ୟାଳୟକୁ ଆସିଥିବାରୁ?
ମୋତେ ବହୁତ ଖୁସି ଲାଗିଲା, କାରଣ ବାଳିକା ଉଚ୍ଚ ମହାବିଦ୍ୟାଳୟରେ ଓଲ୍ଡ ଟାଉନରେ ମୋ ମାମା ପଢ଼ିଥିଲେ ଭୁବନେଶ୍ୱରରେ ଆଉ କେଦାର ଗୌରୀ ପାଖରେ ଯେଉଁଟା ଅଛି, ତ ସେ ବାଳିକା ଉଚ୍ଚ ମହାବିଦ୍ୟାଳୟର ସେ ଷ୍ଟୁଡେଣ୍ଟ। ଆଉ ଏତେ କହିପାରିବି କି ମୁଁ ଆଜି ୟୁନିଟ୍ 8କୁ ଆସିଛି, ଯେଉଁଟାକି ଆହୁରି ବି ମୋର ମିନ୍ସ I am happy, କାରଣ ମୁଁ ଜାଣିଛି ଏଇ ଟାଇପ୍ର ମାହୋଲରେ ମୋ ମଦର ପଢ଼ିଥିଲେ। ଆଉ ଏମିତିଆ କିଛି ଫ୍ୟୁଚର୍ର କିଛି ବ୍ୟୁଟିଫୁଲ୍ ପିପଲ୍ ଅଛନ୍ତି, ଯେଉଁଟାକି ଆମର ଲେଡ଼ିଜ୍ ମାନେ ଯେଉଁମାନେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି, ତାଙ୍କୁ ସୁଯୋଗ ଦରକାର ଆଉ ସେମାନେ ଫ୍ୟୁଚର୍ରେ ଆହୁରି ବି ସୁନ୍ଦର ସୁନ୍ଦର ଜିନିଷ କରିବେ। ଆଉ ସ୍କୁଲ ହେଉଛି ମୂଳଦୁଆ ସବୁ ଜିନିଷର। ତ ମୁଁ କହିବି କି ଏମିତି ଏ ଯେଉଁ ସୁନ୍ଦର ଏନଭାୟରମେଣ୍ଟ କ୍ରିଏଟ୍ ହେଇଛି, ଏମିତିଆ ପ୍ରତିବର୍ଷ ଏମିତିଆ ହଉ, ଓଭିଇପି କାର୍ଯ୍ୟକ୍ରମ ହଉ ବାର୍ଷିକ ସ୍ତରରେ ଆଉ ନୂଆ ନୂଆ ଟ୍ୟାଲେଣ୍ଟସ୍ ମାନେ ଆସିବେ ଆଗକୁ।